ଆଜି ମୁଁ ସକାଳୁ ଜଲ୍ଦି ହିଁ ରୋଷେଇ ଷ୍ଟାର୍ଟ କରିଦେଉଛି। ତ ଇଚ୍ଛା ହିଁ ହେଲାନି ଆଜି ବ୍ଲଗ୍ ବନେଇବାକୁ, ତ ହବି ତାଙ୍କର ବ୍ଲଗ୍ ଷ୍ଟାର୍ଟ କରିଦେଲେ। ତ ଚାଲନ୍ତୁ, ମୁଁ ଏବେ ଯାଉଛି କୋବି ଆଳୁ ଭାତ ତ ବସେଇ ନେଇଛି, ସକାଳେ ଚକୁଳି କରିଥିଲୁ, ଖାଇ ନେଇଛୁ। ଆଉ ଏବେ ଯାଉଛି ତରକାରୀଟା ବନେଇଦେବି, ବାସ୍। ଆଜି ଆଉ କିଛି ନାହିଁ, ଏତିକି ହିଁ ଖାଇବା। ଏମିତି ତ ସବୁବେଳେ ରୋଷେଇ କରୁଛି, ଏଇ ଘର କାମ ଦେଖାଉଛି, ତ ସେଥିଲାଗି ଆଉ ବ୍ଲଗ୍ ବନେଇବାକୁ ଇଚ୍ଛା ହିଁ ହେଲାନି। ସବୁବେଳେ ତ ଏଇଆ ହିଁ। ତ ଚାଲନ୍ତୁ, ମୋତେ ତ ବ୍ଲଗ୍ ଦେବାକୁ ହିଁ ପଡ଼ିବ। ତ ଆପଣମାନେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ Press କରନ୍ତୁ, ଯାହାଫଳରେ new new video Notification ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ।
Hey there. Subscribe to my channel. And also press this bell icon.
ତ ଏବେ ଯାଉଛି ରୋଷେଇ ଫାଷ୍ଟ ଫାଷ୍ଟ କରିନେବି, ତାପରେ ଦେଖିବି ଆପଣଙ୍କ ସହିତ କ'ଣ କଥା ହେବି। ସେମିତି କିଛି ନାହିଁ। ଦେଖନ୍ତୁ, କୋବି, ଆଳୁ, ଗାଜର କାଟି ନେଉଛି। ଗୋଟେ ମଟର ଦେବି, ସରି, ମଟର ବି ଦେବି, ତରକାରୀ ବନେଇଦେବି। ଆଉ ଭାତ ବି ମୋର ବସିଛି ସେଠି, କଢ଼େଇ ବି ବସିଛି, ଗରମ ହେଲାଣି। ପରିବାଟା ଫଟାଫଟ ଧୋଇକିନା ନେବି। ଏଠି ଅଦା ରସୁଣ ପେଷ୍ଟ ବନେଇବି। ଚାକୁରେ କାଟିଥାନ୍ତି, ଇଚ୍ଛା ହେଲା ଆଜି ବସିକିନା ମୁଁ କହିଲି ପନିକିରେ ହିଁ କାଟି ନେବା। ଯାଉଛି ପନିକିରେ କାଟୁଛି। ପନିକିରେ କାଟିଲେ ଭଲ, ଚାକୁରେ କାଟିଲେ ଭଲ। ଯେମିତି ମୋତେ ସୁବିଧା ହୁଏ ମୁଁ କାଟିନି। ସେମିତି ନୁହେଁ ଯେ ପନିକିରେ କାଟି ହେବନି, ଚାକୁରେ କାଟିବି, ଏମିତି ମୋର କିଛି ନାହିଁ। ତ ପରିବାଟା ଫାଷ୍ଟ ଧୋଇ ନେଇଯିବି। ପରିବାଟା ଯାଉଛି ଭାଜି ନେଇଦେବି। ସମସ୍ତେ ତ ଜାଣିଥିବେ ଏ ତରକାରୀ କ'ଣ, ଆଉ ଆପଣଙ୍କ ସହିତ ସେୟାର କରିବି, ବାସ୍ ଟିକେ ଝଲକା ଦେଖେଇଦେବି। ଏବେ ତାକୁ ଟିକେ ଫ୍ରାଏ ହେଇଗଲାଣି। ଏବେ ତା ଦେହରେ ମୁଁ ହଳଦୀ ଆଉ ଲୁଣ ଦେଇଦେବି, ଆଉ ଟିକେ ବି ଭଲ ଭାଜି ହେଇଯିବ। ଅଳ୍ପ ଲୁଣ ଦେବି, ମସଲାରେ ବି ଲୁଣ ଦେବେ। ଏବେ ହଳଦୀଟା କଷିଦେବା। ହଳଦୀଟା ସରିଯାଇଛି। ଗୋଳେଇ ନେଇଯିବି। ଭାଜିକିନା ତାକୁ କାଢ଼ି ନେଇଗଲି। ସେଇ କଢ଼େଇରେ ହିଁ ମୁଁ ତାକୁ ମସଲାଟା କଷେଇ ନେବି। ମଟର ବି ଏଠି ଛଡ଼େଇ ଦେଇଛି, ଦେଖନ୍ତୁ, ମଟର ଛଡ଼େଇ ନେଇଛି। ଅଦା ରସୁଣ ଆଉ ଅଦା ରସୁଣ ଜିରା ଗୋଟେ ପେଷ୍ଟ ବନେଇ ଦେଇଛି। ଗୋଟେ ଶୁଖିଲା ଲଙ୍କା ଦେଇଛି, ଟମାଟର ବି କାଟି ନେଇଛି, ପିଆଜ ବି ଗୋଟେ ବଡ଼ଟା କାଟି ନେଇଛି। ତ ବି ମୋ ତେଲଟା ଗରମ ହେଇଗଲାଣି, ଦେଇଦେବା ପାଞ୍ଚ ଫୁଟଣ। ମୋର ପିଆଜଟା ବ୍ରାଉନ୍ କଲର୍ ହେଇ ଭାଜି ହେଇଯାଇଛି କେତେ ଭଲ ମଜାରେ। ତେବେ ମୁଁ ତା ଦେହରେ ଦେଇଦେବି ଟମାଟର। କିଛି ପାଣି ଟୁବା ଦେଇକିନା କଷେଇବି। ମୋ ମସଲା କଷା ତ ଆପଣମାନେ ଜାଣିଥିବେ, ମୁଁ ପୁରା ତେଲ ଛଡ଼େଇ ନେବା ପର୍ଯ୍ୟନ୍ତ ହିଁ କଷେଇବି। ଭଲ କିନି ତେଲ ଛଡ଼େଇ ନେବା ପର୍ଯ୍ୟନ୍ତ 6-7 ମିନିଟ୍ ଖଣ୍ଡେ କଷେଇବି। ସାଙ୍ଗମାନେ ଦେଖିପାରୁଥିବେ, ମସଲାଟା ଭଲ କିନା କଷେଇ ହେଇଗଲାଣି। ତ ମୁଁ ତା ଦେହରେ ବି ମଟର ଦେଇଦେବି। 1, 2, 3, 4। ମଜା କରିଥିଲି, ଏମିତି ଦେଇଦେଲି। ଆଜି ମୋ ମନଟା କାହିଁ ଭଲ ଲାଗୁନି। ଆଜି ମୋ ଝିଅ କଥା ବହୁତ ମନେ ପଡୁଛି, ଗାଁ କଥା ବହୁତ ମନେ ପଡୁଛି।
ମଟରଟା ତ ଏଠି ମଟରଟା ଦେଖନ୍ତୁ, ଭଲ କିନା କଷେଇ ନେଇଗଲି। ତେବେ ତା ଦେହରେ ଯେଉଁ ପରିବା ଭାଜିକିନା ରଖିଥିଲି ନା, ତ ତାକୁ ଦେଇଦେବା। ମୁଁ ଦେଖନ୍ତୁ କେତେ ତେଲ ଅଧିକ ଅଧିକ ଦେଇଦେଉଛି, ଆପଣମାନେ ଏତେ ତେଲ ଦେବେନି। ତ ଆକୁ 2-3 ମିନିଟ୍ କଷେଇବି, ତାପରେ ପାଣି ଦେଇଦେବି। ଆଉ ଏବେ ତା ଦେହରେ ମୁଁ ପାଣି ଦେଇଦେବି। ଟିକେ ଝୋଳ ରଖିବି, କାହିଁକିନା ଆମେ ଭାତରେ ଖାଇବୁ ଆଜି, ଏତିକି, ଆଉ କିଛି କରିବିନି। ତରକାରୀଟା ଫୁଟିଯାଉ।
ତୋ ମନ କ'ଣ ଖରାପ ହେଇଛି ମୋତେ ଟିକେ କହିଲ? ହୁଁ? ତୋ ମନ କ'ଣ ଖରାପ ଅଛି?
ଏମିତି କିଛି ନୁହେଁ, ଆଜି ଟିକେ ମନଟା କାହିଁ ଭଲ ଲାଗୁନି। ମାସେ 2 ମାସ ଭିତରେ ଆମେ ଗାଁକୁ ହିଁ ଯିବୁ। ଗାଁକୁ ଗଲେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ବନେଇବି, ଆପଣମାନେ ଦେଖିପାରିବେ ମୋ ଗାଁର ଘର, ଗାଁରେ କେମିତି ହିଁ ମାନେ ରହେ, ନିଶ୍ଚିତ ସେଠି ଦେଖିପାରିବେ। ଏବେ ତରକାରୀଟାରେ ପାଣି ଦେଇଦେଲି, ଧନିଆ ପତ୍ର ବି କାଟି ନେଇଯାଇଛି। ଗୋଟେ ମଟର ପଡ଼ିଯାଇଛି। ଧନିଆ ପତ୍ର କାଟି ନେଇଯାଇଛି। ତ ଏବେ ଯାଉଛି ଟିକେ ବସି ପଡ଼ିବି।